ତରକାରୀ ଯେମିତି ହେଇଛି ନା, ଆଉ ଖାଇବାକୁ ପଡ଼ିବନି, ଭାତ ଛାଉଁ ଛାଉଁ ଉଠିଯିବ ବିନା ତରକାରୀରେ ବି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଭିଡ଼ିଓରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ସକାଳୁ ସକାଳୁ ହେଇଯାଇଛି। ସକାଳୁ ସକାଳୁ 10ଟା 11ଟା ପାଖାପାଖି ହେବ।
ଚିକେନ୍ ଆସିଛି ଆଉ ଚିକେନ୍ ସହିତ ଜୁଆ ବି ଆସିଛି। ତ ଜୁଆ ଏଥିରେ ମ୍ୟାରିନେଟ୍ ହେଇକି ରହିବ। ତ ସେଥିରେ ମୁଁ ଜୁଆ ସହିତ ସୋରିଷ ତେଲ ଆଉ କାଗଜି ଆଉ କଞ୍ଚା ଲଙ୍କା, କିଛି ପିଆଜ, ଲୁଣ, ହଳଦୀ, ଚିକେନ୍ ମସଲା ମୁଁ ଆକୁ ଗୋଳେଇ ଗୋଳେଇ ଦେଇ ରେଡ଼ି କରିକି ରଖିଦେଲି।
ତ ମୁଁ ଏଠି ଯାହା ବି ଆବଶ୍ୟକ, ତ ଏଠି ମୁଁ କଟାକଟି କରି ରଖିଦେଇଛି ଆଳୁ, ମଟର ଛୁଇଁ, ଅଦା, ରସୁଣ ଆଉ ପିଆଜ, ଟମାଟର।
ଖାଲି ପିଆଜଟା ଗୋଳେଇଛି, ଦେଖିପାରୁଥିବେ, ଖାଲି ପିଆଜ ଗୋଳେଇଛି। ତ ଏଥିରେ ମୁଁ ଅଦା ରସୁଣ ବାଟିକି ଦେବି। ତ ଏଠି ଆଉ ଅବଶିଷ୍ଟ ପିଆଜ ଆଉ ବଟା ହେବନି, ଡାଇରେକ୍ଟ କେମିତି କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ ତ ବାସ୍ ଏଥିରେ ଦୁଇଟା ଜିରା ପକେଇକି ଆକୁ ଟିକେ ପେଷ୍ଟ କରିକି ଆଣିବି। ଏଥିରେ ମୁଁ ଜିରା ଆଡ଼୍ କରିଦେଲି, କରିଦେଇଛି ଆଗରୁ। ଯାଉଛି ଆଉ ଟିକେ ପେଷ୍ଟ ବନେଇଦେବି। ପେଷ୍ଟ ବନେଇଲା ପରେ ଟୋଟାଲି ସବୁ ଯାକ ପେଷ୍ଟ ଏଥିରେ ଗୋଳେଇବି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଏଥିରେ ମସଲା ଯାକ ମୁଁ ସବୁ ମ୍ୟାରିନେଟ୍ କରିକି 15 ମିନିଟ୍ ହେବ ଛାଡ଼ି ଦେଇଥିଲି। ତ ବର୍ତ୍ତମାନ 15 ମିନିଟ୍ ହେଇଗଲାଣି। ତ ବର୍ତ୍ତମାନ ରୋଷେଇ କରିବା କୁକ୍ ଆରମ୍ଭ କରିଦେବା। ତ ମୁଁ କଡ଼େଇ ବସେଇଦେଲି, କଡ଼େଇରେ କିଛି ତେଲ ଦେଇଦେଲି ଆଉ ତେଲରେ କିଛି ଚିନି ଆଡ଼୍ କରିଦେଲି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଚିନି ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ସେଥିରେ ମୁଁ କିଛି ଶୁଖିଲା ମସଲା ଆଉ ପିଆଜ ଆଡ଼୍ କରିଦେଉଛି ଆଉ ସେଥିରେ ମୁଁ କଞ୍ଚା ଲଙ୍କା ବି ଆଡ଼୍ କରିବି। ଦେଖିପାରୁଥିବେ, ମୁଁ ଏଥିରେ 2ଟା କଞ୍ଚା ଲଙ୍କା କାଟିକି ପକାଉଛି, କାରଣ ମ୍ୟାରିନେଟ୍ ସମୟରେ ମୁଁ କଞ୍ଚା ଲଙ୍କା 2ଟା ବି କାଟିକି ପକାଇଥିଲି ଆଉ ଲଙ୍କା ଗୁଣ୍ଡ ବି ପଡ଼ିଛି। ତ ଏଥିରେ ବି ଯଦି ଲଙ୍କା ଗୁଣ୍ଡ ପକାଇବେ ତ କମ୍ ପକାଇବେ, କାରଣ ଆଗରୁ ଅଲରେଡ଼ି ଲଙ୍କାର ପରିମାଣ ପଡ଼ିସାରିଛି, ଅଧିକ ହେଇଗଲେ ବହୁତ ରାଗ ହେଇଯିବ। ତ ମୁଁ ଏଠି ଯେତିକି ଆବଶ୍ୟକ ତ ସେତିକି ସେଇ ଅନୁପାତରେ ମୁଁ ଲଙ୍କା ଗୁଣ୍ଡ ନେଉଛି ଆଉ ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର। ତ ଆମର ଯେତିକି ଜାରି ହେବା କଥା ଜାରି ହେଇଗଲାଣି। ତ ମାନେ ଟିକେ ଏପଟ ସେପଟ କରିବା, ବେଶୀ ଜାରିବାନି, କାରଣ ମସଲା ଗୁଡ଼ାକ ପୋଡ଼ିଯିବ। ତ ଆମର ବର୍ତ୍ତମାନ ଯେତିକି ହେବା କଥା ହେଇଗଲାଣି। ସେଥିରେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇଦେବା। ତ ମୁଁ ଏଥିରେ ଅଳ୍ପ ଆଉ ଅଳ୍ପ ଲୁଣ ଆଉ ଚିକେନ୍ ମସଲା ପକାଇକି ଗୋଳେଇ ଦେଉଛି। ମାନେ ଚିକେନରୁ ପାଣି ମରିବା ପର୍ଯ୍ୟନ୍ତ ଆକୁ କଷିବେ। ତ ଚିକେନରୁ ପାଣି ମରିଗଲେ ତ ଆମର ସ୍ମେଲଟା ଭଲ ଆସେ ଆଉ ଟେଷ୍ଟଟା ବି ଭଲ ଆସେ। ଆଉ ଯେଉଁ କୁହନ୍ତି ଚିକେନ୍ ଚିକେନ୍ ଯେଉଁ ଗନ୍ଧେଇବା, ତ ସେ ସ୍ମେଲଟା ରୁହେ ନା। ପାଣିଟା ମରିଗଲେ ତ ଚିକେନର ଟେଷ୍ଟ ହିଁ ନିଆରା, ଟେଷ୍ଟ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ ତ ଚିକେନରୁ କେତେ ପାଣି ବାହାରିଲାଣି। ତ ସେ ପାଣି ମରିବା ପର୍ଯ୍ୟନ୍ତ ଆପଣ କଷିବେ। ଏପଟେ ଚୁଲାରେ ମୁଁ ଆଉ ଗୋଟେ କଡ଼େଇରେ ଆଳୁ ଭାଜୁଛି। ତ ସେଥିରେ ଚିକେନରେ ଆଳୁ ଭାଜିକି ପକାଇବେ। ଦେଖିପାରୁଥିବେ, ଅଲରେଡ଼ି ମୋର ଚିକେନରୁ ପାଣି ମରିଗଲାଣି। ତ ସେଥିରେ ମୁଁ ଭାଜିକି ରଖିଥିବା ଆଳୁ ଆଉ ଟମାଟରକୁ ପକାଇଦେବି। ତ ଆଳୁ ଟମାଟର କଷି ହେଲା, କିଛି ସମୟ କଷି ହେଲା ପରେ ତ ରଖିଥିବା ମୁଁ ମଟର ଛୁଇଁ ଆଡ଼୍ କରିଦେବି, ମାନେ ପକାଇଦେବି। ତ କଷାକଷି ଅଲରେଡ଼ି ସରିଗଲାଣି, ମାନେ କଷି ହେଇଗଲାଣି। ତ ସେଥିରେ ମୁଁ ଏଠି ରଖିଛି ଧନିଆ ପତ୍ର ଆଉ ମଟର ଛୁଇଁ ଆଗରୁ ଛଡ଼େଇ ଛାଡ଼ିକି ରେଡ଼ି କରିଛି। ତ ବର୍ତ୍ତମାନ କଷି ହେଇଗଲାଣି, ତ ସେଥିରେ ମୁଁ ମଟର ଛୁଇଁ ପକାଇଦେବି। ଆଉ।
ଆଉ ଟିକେ ଏପଟ ସେପଟ କରିଦେଇ, ତ ମୁଁ ଗରମ ପାଣି କରିକି ରଖିଛି ଆଗରୁ, ତ ଗରମ ପାଣି ଦେଇଦେବି। ତ କଷି ହେଇଯାଇଛି। କଷିବା ସମୟରେ ବି ଚିକେନଟା ସିଝି ଯାଇଥାଏ। ତ ଗରମ ପାଣି ବି ଦେଇଛି। ତ ମୁଁ 10 ମିନିଟ୍ ଜମା ବସେଇବି। 10 ମିନିଟ୍ ଫୁଟିଲା ପରେ ସେଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ର ଆଉ କିଛି ଗରମ ମସଲା ପକାଇଦେବି। ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଛି ଆମର ଚିକେନ୍ କରି। ଦେଖନ୍ତୁ କେତେ ଗ୍ରେଭି ହେଇଛି, ମାନେ ଗ୍ରେଭି ଯେତିକି ରହିବା କଥା ରହିଛି। ତ ଆପଣମାନେ ଚାହିଁଲେ ଗରମ ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ please subscribe and like, share. ଆଉ କ'ଣ କହିବି? ଆଉ ଏମିତି।